ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଦୀର୍ଘ 20 ବର୍ଷ, 22 ବର୍ଷ ପରେ ଗଦର 2 ଫିଲ୍ମ ଆସିଲା, ବକ୍ସ ଅଫିସରେ ପୁରା ସବୁ ରେକର୍ଡକୁ ଭାଙ୍ଗି ନମ୍ବର ୱାନ୍ ହେଇଗଲା। ଠିକ୍ ସେଇଭଳି ଆମ ଓଡ଼ିଆ ଫିଲ୍ମରେ ମଧ୍ୟ ସେଇଭଳି ଦୀର୍ଘ 20 ବର୍ଷ ପରେ ଆଉ ଗୋଟେ ଫିଲ୍ମ ଆସୁଛି, ଭାଇଜାନଙ୍କର ଫିଲ୍ମ। ସେ ହେଉଛି ଆଇ ଲଭ୍ ୟୁ 2। ଆଇ ଲଭ୍ ୟୁ 1 ଯେତେବେଳେ ରିଲିଜ୍ ହୋଇଥିଲା, ତା ବର୍ତ୍ତମାନ ଏବେ ସୁଦ୍ଧା ବକ୍ସ ଅଫିସରେ ମଧ୍ୟ ହାଇଲାଇଟ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ସମୟରେ ଯେ ସିନେମା ହଲରେ କୌଣସି ଫିଲ୍ମ ପଡ଼ିନଥାଏ, ସେତେବେଳେ ଗୋଟେ ଫିଲ୍ମ ପଡ଼େ। ସେ ଫିଲ୍ମ ହେଉଛି ଆଇ ଲଭ୍ ୟୁ। ଆଇ ଲଭ୍ you film ଏମିତି କୌଣସି ଦର୍ଶକ ନାହାନ୍ତି ତାକୁ ପସନ୍ଦ କରନ୍ତିନି, କୌଣସି ଫିଲ୍ମ ତାକୁ ହ୍ୟାଟ୍ କରନ୍ତି ନାହିଁ। ତାପରେ ଆପଣ ଜାଣିଥିବେ, ଦୀର୍ଘ 20 ବର୍ଷ ପରେ ପୁଣି ଭାଇଜାନଙ୍କ ପୁଣି ଆଇ ଲଭ୍ ୟୁ 2 ଆସୁଛି, ଯାହାର ସୁଟିଂ ପ୍ରକ୍ରିୟା ଚାଲିଥିଲା। କୌଣସି କାରଣବଶତଃ ମାନେ ସୁଟିଂ ପ୍ରକ୍ରିୟାକୁ ବନ୍ଦ କରିଦିଆଗଲା। ଯେଉଁ ଯେତିକି ସୁଟିଂ ହୋଇଥିଲା, ସେ ହେଉଛି ଆପଣମାନେ ଜାଣିଥିବେ, ଆପଣମାନଙ୍କର ହିରୋ ସମ୍ବିତ ଆଉ ଝିଲିଙ୍କୁ ନେଇ ଆଇ ଲଭ୍ ୟୁ 2 ପ୍ରସ୍ତୁତ କରାହେଉଥିଲା। ଏହାର କିଛି ଦିନ ପରେ ଇଏ ଫିଲ୍ମଟାକୁ ସ୍ଥଗିତ କରାଯାଇଥିଲା। ତାର କାରଣ ହେଉଛି ଝିଲିଙ୍କ ମ୍ୟାରେଜ୍ ହେଇଗଲା। ତାପରେ ଫିଲ୍ମଟା ଆସିପାରିଲା ନାହିଁ, ତାକୁ ସମ୍ପୂର୍ଣ୍ଣ ରୂପେ କ୍ୟାନସଲ୍ କରିଦିଆଗଲା। ବର୍ତ୍ତମାନ ଟୁଟୁ ଭାଇଙ୍କର ଆଉ ଗୋଟେ ନୂଆ ଯୋଜନା ଚାଲିଛି। ବର୍ତ୍ତମାନ ପାଇଁ ସେ ଆଉ ଗୋଟେ ହିରୋକୁ ନେବେ। ତେଣୁକରି ଆଶା କରାଯାଉଥିଲା କି ଭାଇଜାନକୁ ନେଇକରି ଫିଲ୍ମଟା କଲେ ବହୁତ ଭଲ ହୁଅନ୍ତା। ବର୍ତ୍ତମାନ ପାଇଁ ଫିଲ୍ମର ହିରୋ କିଏ ଡିକ୍ଲାରେସନ୍ କରିନାହାନ୍ତି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେହେତୁ ଗଦର 2ରେ ସନି ଦେଓଲ ଆସିଲେ, ଠିକ୍ ସେଇଭଳି ଆମ ଭାଇଜାନ ମଧ୍ୟ ଏଇ ଆଇ ଲଭ୍ ୟୁ 2ରେ ଆସିବ ବୋଲି ଆମର ଆଶା। ତେଣୁକରି ନିହାତି ଭାବରେ ପୁଣି ବକ୍ସ ଅଫିସରେ ଯେଉଁ ପୁରୁଣା ରେକର୍ଡ଼ ଗୁଡ଼ାକ ସବୁ ଥିଲା, ସବୁ କଟିଯିବ। ପୁଣି ଆଉଥରେ ପୁଣି ଭାଇଜାନ ପୁଣି ନମ୍ବର ୱାନ୍ ହେବେ। ଆପଣମାନେ ନିହାତି ଭାବରେ ମତାମତ ଦେବେ, ପ୍ରକୃତରେ ଭାଇଜାନ ଯଦି ଆଇ ଲଭ୍ ୟୁ 2ରେ ଆସନ୍ତି, ତାହେଲେ ଆପଣମାନଙ୍କୁ କେତେ ମାନେ ଇଚ୍ଛୁକ ଅଛନ୍ତି ଯେ ସେ ଫିଲ୍ମଟିକୁ ସପୋର୍ଟ କରିବେ ବୋଲି। ତେଣୁକରି ନିହାତି ଭାବରେ ଓଡ଼ିଆ ପ୍ରେମୀ, ଓଡ଼ିଆ ଯେଉଁମାନେ ଓଡ଼ିଆ ହେଇଥିବେ, ନିହାତି ଭାବରେ ଦର୍ଶକମାନେ ଓଡ଼ିଆ ଫିଲ୍ମ ହିଁ ଭଲ ପାଇବେ। ଆପଣମାନେ ଜାଣିଥିବେ, ଅଲିଉଡ଼ରେ ପ୍ରାଥମିକ ଅବସ୍ଥାରେ ଯେତେବେଳେ ଆଇ ଲଭ୍ ୟୁ ଆସିଲା, ତାପରେ ପରେ ବହୁତ ମାନେ ଗୋଟେ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଯାଇଥିଲା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ତାପରେ ପରେ ଧୀରେ ଧୀରେ ଫିଲ୍ମ ବହୁତ ଆଗକୁ ଯାଇଥିଲା। ତେଣୁକରି 2019 ମସିହା ପରେ ତା କରୋନା ଚାଲା, ପୁଣି ଧିମେଇ ଯାଇଥିଲା। ବର୍ତ୍ତମାନ ପାଇଁ ଅଲିଉଡ଼ ପୁଣି ଆହୁରି ଦୁଇ ପାଦ ଆଗକୁ ଯାଉଛି। ବର୍ତ୍ତମାନ ପାଇଁ ଆଗକୁ ଯେଉଁ ଫିଲ୍ମ ଆସିବ, ସବୁ ପାନ୍ ଇଣ୍ଡିଆରେ ରିଲିଜ୍ ହେବ ବୋଲି ଆମର ଆଶା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।